ପୁରା ଜିଅନ୍ତା ଜିଅନ୍ତା ଚିଙ୍ଗୁଡ଼ି ହବ। ଏଠି ଟିକେ ଆମ ସାର୍ଙ୍କୁ ଦେଖ, ମାଛ ଗୁଡାକୁ ଖରାରେ ବୋଧେ ଶୋଉଛନ୍ତି ନା କଣ?
ଦୋସ୍ତ, welcome to our YouTube channel Khyati. ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଲା ସଣ୍ଡେ ଆଉ ମୁଁ ଏବେ ପାଠ ପଢ଼ି ସାରିଦେଲି ଆଉ ଖାଇ ବି ସାରିଦେଲି। ଆଜି ବ୍ରେକଫାଷ୍ଟ ଥିଲା ଉପମା। ଆଉ ଚାଲନ୍ତୁ ଦେଖିବା ବାପା ମାମା ବାହାରେ କ'ଣ କରୁଛନ୍ତି। ସାଙ୍ଗମାନେ, ଆପଣଙ୍କୁ ଆମେ ଦେଖିବା ଆଜି ଆମେ ଦିନ ସାରା କ'ଣ କ'ଣ କରୁଛୁ। ସେଇଠି ତ ଗାଧେଇବି ଟିକେ ପରେ ଯିବି, ଥଣ୍ଡା ବି ଲାଗୁଛି। ଖରା ଖରା ଖରା, ଓ ଖରା ମିଳିଗଲା। ୟାସ୍, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଦିନ ସାରା। କାଲି ମୋ ଚିଲଡ୍ରେନ୍ସ ଡେ ବି ଅଛି, ତ ଚିଲଡ୍ରେନ୍ସ ଡେରେ ଆମ ଫଙ୍କସନ୍ ବି ଅଛି ଆମ ସ୍କୁଲରେ। ଡ୍ୟାନ୍ସ କରିବା ଆମେ ଦେଖିବେ। ଭିଡ଼ିଓ କରି ହବ କି ନାହିଁ କେଜାଣି, ପ୍ୟାରେଣ୍ଟସ୍ ଆଲାଉଡ଼ ଅଛି କି ନାହିଁ। ନହେଲେ ତ ଘରେ ହିଁ ମିଳିପାରିବା, ଆସିଲେ ଯାଇକି ମିଳିପାରିବା। ହଁ, ଆଉ ଦେଖିବା ଦିନ ସାରା କ'ଣ କ'ଣ କରାହେଉଛି। ଏବେ ତ ହେଲା ମାମା ମାଟି ଲେସୁଛନ୍ତି ଏପଟେ, ବାପା ଏପଟେ ଚୁଲି ବନାଉଛନ୍ତି ଥଣ୍ଡାରେ। ଏଠି ହେଲା ବାପା ଚୁଲି ବନାଉଛନ୍ତି, ପଥର ଇଏ କରୁଛନ୍ତି। ଟିକେ ଦେଖନ୍ତୁ। ହ୍ୟାଲୋ ବାପା, ହ୍ୟାଲୋ। ଆଉ ଏପଟେ ହେଲା ଆମ ମାମା ଝୁଟି ଦେବା ପାଇଁ ମାଟି ଲେସୁଛନ୍ତି।
ହଁ, ଏଠି ବହୁତ ପଥର ଗୁଡ଼ି ତ ଟିକେ ମାଟି ଦେଇକି ପ୍ଲେନ୍ କରାହଉଛି ବା।
Hello hello.
Plain ହେଲେ ଭଲ ଝାଟି ଦେଇ ହବ ନା କଣ?
ହଁ।
ମାର୍ଗଶିର ମାସ ପାଇଁ ପୁରା ରେଡି ଚାଲିଛି ଆଉ। ବହୁତ ଗୁଡ଼ି, ବହୁତ ପଥର, ହଉନି।
ଏ ଦେଖନ୍ତୁ, ଏଠି ହେଲା ଏବେ ମେଥି ଲଗା ଚାଲିଛି।
ଆମର କମ୍ପ୍ଲିଟ୍ ହେଇପାରିଲାନି।
ଆମ ଚୁଲି ହେଲା ବେଶ କମ୍ପ୍ଲିଟ୍ ହେଇପାରିଲାନି, ବାକି ସେଇ ସବୁ ଲେସା ଲେସି ସବୁ କମ୍ପ୍ଲିଟ୍। ଏଠି ମାମା ମେଥି ଲଗେଇ ଦେଉଛନ୍ତି। ମୋର ତ କମ୍ପ୍ଲିଟ୍ ହେଇଗଲା ମେଥି ଲଗା, ଏବେ ଭାଇର, ତେବେ ମାମାର।
ମୁଁ ତ ଗାଧେଇକି ଲଗେଇବି ଏବେ ସକାଳୁ।
ଆଉ ଥରେ ଗାଧେଇବେ, ଆଉ ଥରେ ଗାଧେଇବେ ମାମା, ଆଉ ଥରେ ଗାଧେଇବେ। ହେଇଗଲା। ଭାଇ ଏପଟେ।
କେମିତି ଦେଖାଯାଉଛି ଆମ ହିରୋ? ଚଢେଇ ବାସ ଭଳିଆ ଦେଖାଯାଉଛି।
ଭଉଣୀ କେମିତି ଦେଖାଯାଉଛି?
ହାଇ, ତ ଗାଇଜ୍, ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଟାଇମ୍ ହେଇଗଲାଣି 12ଟା। ଆମର ରୋଷେଇ ହେଇନି ଏପର୍ଯ୍ୟନ୍ତ, ଖାଲି ଭାତ ହେଇଛି। ତ ସାର୍ ଆଣିଛନ୍ତି ପରିବା, କ'ଣ ଆସିଛି କେଜାଣି। ଆଉ ଆଜି ସଣ୍ଡେ ସ୍ପେଶାଲ କ'ଣ ହେଉଛି, ଚାଲନ୍ତୁ ମୁଁ ଟିକେ ଆପଣଙ୍କୁ ଦେଖେଇଦେଉଛି। ଖ୍ୟାତି ଗଲା ତା ସାଙ୍ଗ ଘରକୁ, ଆଉ ତା ସାଙ୍ଗ ଘରେ ଆଜି ନାଚ ପ୍ରାକ୍ଟିସ୍ କରିବ। କାଲି ତାର ନାଚ କମ୍ପ୍ଲିଟ୍ ହେବ ତ, ତେଣୁ ହେବ ଚିଙ୍ଗୁଡ଼ି। ଦେଖନ୍ତୁ, ପୁରା ଜିଅନ୍ତା ଜିଅନ୍ତା ଚିଙ୍ଗୁଡ଼ି ହେବ। ପୁରା ଡିଆଁ ମାରୁଛନ୍ତି ବା। ଚିଙ୍ଗୁଡ଼ି ହେବ, ଛୋଟ ଚିଙ୍ଗୁଡ଼ି ଆଜି। ଆଉ କ'ଣ ହେଇପାରୁଛି ଦେଖୁଛି। ଆଚ୍ଛା, ବାପ ପୁଅ ଆମର ପୁରା ଶୋଇକି ଦେଖନ୍ତୁ ଟିକେ ମୋବାଇଲ ଦେଖିବାରେ ବ୍ୟସ୍ତ। ଆହା, କମେଡି! ଆହା, ଆଗ ଚାଲନ୍ତୁ ପରିବା ଗୁଡ଼ା ରଖିଦେବା। କ'ଣ ଆସିଛି ଦେଖିବା। କୋବିଟା ହେଇଛି ପୁରା ବଡ଼। ବାह, ବୋହି ବି ହଉନି ଯେ। ଏତିକି ବଡ଼ କୋବିଟା ଆଣିଛ ବାବା, ବୋହି ପାରୁନି। ବାह, କି ବଡ଼ରେ! କେତେ ଖାଲି ଶାଗ ହିଁ ଭର୍ତ୍ତି ହେଇଛି ଯେ। ବାଃ, ଖାଲି ଶାଗ, ଖାଲି ଶାଗ, ଖାଲି ଶାଗ। ଦୁଇ, ତିନି, କୋବି ଶାଗ ଫୁଲ। 3 का 20। ଆଉ କୋବି? କୋବି 50। ଆଚ୍ଛା, ବାସ୍ ଏତିକି ସାମାନ ଆସିଛି।
ହଁ, ତ ଟିକେ କମ୍ ତ। ବନ୍ଧାକୋବିଟା 30 ଟଙ୍କା, ବହୁତ ରେଟ୍ କମିଗଲା ତାହେଲେ ତ। ବୋହିପାରିବୁ? ମୁଁ ବି ପାରୁନି, ବମିକି ବି ବୋହି ପାରୁନୁ। ବା ବା ବା, ପାରୁଛି ପାରୁଛି। ଚାଲନ୍ତୁ, ଏବେ ଆମେ ଶାଗ ଗୋଟେ ଆଜି ଭାଜିବା, ଆଉ ମାଛ, ଡାଲି, ଆଉ କ'ଣ ହଉଛି ଦେଖିବା। ଏଠି ଟିକେ ଆମ ସାର୍ଙ୍କୁ ଦେଖ, ମାଛ ଗୁଡାକୁ ଖରାରେ ବୋଧେ ସିଝଉଛନ୍ତି ନା କ'ଣ? କ'ଣ କରୁଛ? ଖରାରେ ସିଝଉଛ ନା କ'ଣ? ଦେଖେ, ଡବେଇ ଦେଇଛନ୍ତି ଖରାରେ ରଖିକି, ଆଉ ପୁରା ସିଝାଉ ସିଝାଉ।
No, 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 no.
ତ ଗାଇଜ୍, ଚାଲନ୍ତୁ ରୋଷେଇ କରିବା ପାଇଁ। ଆମର ଚିଙ୍ଗୁଡ଼ି ମାଛ ନେଇଥିଲୁ, ଗାଁକୁ ବିକିବା ପାଇଁ ଆଣିଥିଲା। ଶାଗ ଭଜା ହେଇଗଲା ଗରମ ଗରମ, ଆଉ ଡାଲି ବି ହେଇଗଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମାଛ ବି ମୁଁ ରୋଷେଇ କରିବା, ସିମ୍ପଲ୍ ରୋଷେଇ କରିଦେବି। ତ ଗାଇଜ୍, ଦେଖନ୍ତୁ, ଆମର ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ଏବେ ଗରମା ଗରମ ଖାଇବା ଭାତ। ଆଉ ଖ୍ୟାତି ପୁଣି ଆସିଲେ ତାକୁ ଆଣିବା ପାଇଁ ଯିବା ପାଇଁ ହେବ। ଚାଲନ୍ତୁ ଲଞ୍ଚ କରିନେବା। ଲଞ୍ଚ ଆମର ରେଡ଼ି, ଚିଙ୍ଗୁଡ଼ି ମାଛ, ଆମଲେଟ୍। ତ ଗାଇଜ୍, ଆମର ଖିଆପିଆ ସରିଗଲା। ଆଉ ଏଠି ଏବେ ଦେଖନ୍ତୁ ବମିକୁ ଆମର ଆର୍ଟିଷ୍ଟ, ବମିକ ବାବୁ ଆମର ଆର୍ଟିଷ୍ଟ କ'ଣ ବନଉଛି ଦେଖାଯାଉଛି। କ'ଣ ବନଉଛୁ ବମିକ?
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ, ଆମର ଦ୍ରୌପଦୀ ମୁର୍ମୁଜୀଙ୍କୁ ବନଉଛି। ଦେଖାଯାଉ କେମିତି ବନେଇ ପାରୁଛି। କମ୍ପ୍ଲିଟ୍ ହେଲେ ଦେଖେଇବା ଆଉଥରେ ନା। ଚାଲନ୍ତୁ, ସେ ଡ୍ରଇଂ କରୁ, ଆମେ ଟିକେ କାମ କରିବା। ତ ଭାଇ ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା ତାର ଆମର ପ୍ରେସିଡେଣ୍ଟଙ୍କ ଫଟୋ। ବା, ଭେରି ନାଇସ୍, ବଢ଼ିଆ ହେଇଛି। କମେଣ୍ଟ ବକ୍ସରେ କହିବେ କେମିତି ହେଇଛି, ଭଲ ହେଇଛି କି ନାହିଁ। ତ ଆର୍ଟ ଶିଖିନି, ନିଜ ଫଟୋ ଦେଖିକି ଏମିତି କରୁଛୁ ନା? କେବେ ଶିଖିନି, ନିଜ ଆଇଡ଼ିଆରେ ବନେଇଛି। ମୋତେ ତ ଭଲ ଲାଗିଲା। ନାକ ଫୁଲି ବି ଠିକ୍ ଅଛି, କାନ ଫୁଲ ବି ଠିକ୍ ଅଛି, ଚେନ୍ ବି ଠିକ୍ ଅଛି, ଆଉ ଚଷମା ବି ଠିକ୍ ଅଛି, ଚୁଟି ବି ଟିକେ କାନ ଆଡ଼େ ବାହାରି ଯାଇଛି, ହଁ, ସେ ବି ଠିକ୍ ଅଛି। ଭଲ ହେଇଛି। ଗାଇଜ୍, ଏବେ ହେଇଗଲା ସନ୍ଧ୍ୟା, ଆଉ ଏବେ ଆମେ ଆଜି ବାହାରିଲୁ ମାର୍କେଟିଂ କରିବା ପାଇଁ। ବମିକ ପାଇଁ ଅଷ୍ଟମୀ ମାର୍କେଟିଂ ହେବ। ତା ପାଇଁ ସାର୍ଟ ନା କ'ଣ କିଣା ହେଉଛି କେଜାଣି, କ'ଣ ହେବ ଆଜି?
ଜିନ୍ସ।
ଅଷ୍ଟମୀ ମାର୍କେଟିଂ କରିବା, ଚାଲନ୍ତୁ ଯିବା। ଆଉ ଖ୍ୟାତି ତ ଆସିନାହିଁ ଏପର୍ଯ୍ୟନ୍ତ ତା ସାଙ୍ଗ ଘରୁ, ତାକୁ ଛାଡ଼ିକି ଏବେ ଆମେ ପଳଉଛୁ ମାର୍କେଟିଂ। ଲାଇଟ୍ ଅଫ୍, ଚାଲନ୍ତୁ ଜଲ୍ଦି ଜଲ୍ଦି। ରାଲି ଚାଲିଛି ଏଠି, ବହୁତ ଜାମ୍ ରାସ୍ତା। ପୁରା ଜାମ୍ ରାସ୍ତା ହେଇଯାଇଛି, ରାସ୍ତା ପୁରା ଜାମ୍। ଖ୍ୟାତି ଆମର ଡ୍ୟାନ୍ସ ଶିଖି ଆସିଛି ଆଜି, ଆଉ ଡ୍ୟାନ୍ସ କରିବ ସ୍କୁଲରେ କାଲି। ଏବେ ଟିକେ ତାକୁ କରା କରାଉଛୁ, କେମିତି କରୁଛି ଦେଖିବା। ଭୁଲିଗଲି। ଏମିତି କି କରୁଛୁ ତା ମୁହଁଟା? ସେମିତି ନାଇଁ, ସେମିତି ହେଇଯାଏ କହିଲେ ତ ସେଇଟା ଭୁଲ ହେଲା। ତ ଗାଇଜ, ଦେଖନ୍ତୁ ମମି ପାଇଁ କ'ଣ ଆଣିଛୁ। ଏଇ ସାର୍ଟ ଗୋଟେ ଖାଲି ଆସିଛି, ଆଉ କିଛି ନାହିଁ। ବହୁତ ବଜାର ଭିଡ଼ ଥିଲା, ଆଉ ଆଜି ରାଲି ଥିଲା କଂଗ୍ରେସ ପାର୍ଟିର ବୋଧେ, ବହୁତ ହି ରାସ୍ତା ଜାମ୍।
ତେଣୁକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ଆଉ କିଛି ବି ସେମିତି କିଣିନୁ। ବମିକର ସାର୍ଟ ଗୋଟେ, ତ ସ୍କୁଲ ଯିବ, ପିନ୍ଧିବ ବି ନାହିଁ, ଆଉ କ'ଣ କିଣା ହେବ? ତେଣୁକି କେମିତି ଲାଗୁଛି ସାର୍ଟଟି? ତ ଚାଲନ୍ତୁ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ନୂଆ ଥିଲେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ। तब तक के लिए ବାଏ ବାଏ, ଗୁଡ୍ ନାଇଟ୍।